ମଞ୍ଜିକି ଥିଲା ବାଇଗଣ, ସବୁଠାରୁ ଗଛରେ ଏଇଟା ବଡ଼ ବାଇଗଣ। ତାକୁ ମଞ୍ଜିକି ଥିଲେ ରଖିଥିଲେ, ମୁଁ ଜାଣିନି, ତୋଳି ଦେଇଛି। ହଁ।
Hi friends, welcome to back my YouTube channel. ତ ଆଜି ଫାଇନାଲି ବିଲାତି ତୋଳା ହେବ, ତ ତାହାରି ସେହି ଟପିକ୍କୁ ନେଇ ଗୋଟେ ବ୍ଲଗ୍ କରାହେଉଛି। ଆପଣମାନେ ଦେଖନ୍ତୁ, ଗୋଟେ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ହେଲା, ଟିକେ ଅନେଇଥାଅ ସିଆଡ଼ୁ। ବସରେ ଟିକେ ଲୁଗାଟା ଖୋଲ।
ତୋର କିଛି ଲୁଗା ଖୋଲିବ ନା କହୁନ।
କହିକି।
ଏଇଟା ଦେଶୀ ଟମାଟୋ ନା?
ହଁ।
ବଢିଆ ହେଇଛି। ସାର ଦେଇছে କି?
ନା ନା।
ଆଉ?
ସାର ଦିଆହେଇନି।
ଖାଲି ଗୋବରରେ?
ହୁଁ।
ବଢିଆ ହେଇଛି ଦେଶୀ।
ନାଲ ନାଲ ଦେଖିକି ତୁଳ।
ଭଲ ଦେଖାଯାଉଛି। ଏଟା କେତେ ବଡ଼ ବଡ଼ ହେଇଛି ଟମାଟୋଟା।
ଏ ବଢିଆ ହେଇଛି।
ଆହୁରି ବଡ଼ ବଡ଼। ଲିଲି ସେଇ କଥା କହୁଥିଲା, ଏଇ ଯୋଉ ଉଦଳାକୁ ପଠେଇ ନଥିଲା, କହୁଥିଲା, ମା ଲିକୁର ଯେ ଟମାଟୋ ହେଇଛି ନା, କେତେ ବଡ଼ ବଡ଼ ଲୋ ମାଉସୀ।
ସେ ପ୍ରଥମଟା ହେଇଥିଲା ମାନେ ବଡ଼ ବଡ଼। ଯିବାବେଳେ ନେଇଯିବୁ ତା ନେଇକି।
କାହିଁକି? କେତେ ବଡ଼ ପକଉଛ ନେବି କଣ ମୋର?
ନୁଚି କାହିଁ ରହୁଛୁ ଡନା, ଆଗୁଆ।
ହଁ, ଆଉ ଗୋଟେ ଭାଗ।
ଏବେ ଲୁଚିକି ରହୁଛନ୍ତି ମିସ୍ ଡନା। କ୍ୟାମେରା ପଡ଼ିଲା ବେଳକୁ ସିଆଡ଼କୁ ମୁହଁ ବୁଲେଇକି ଚାହୁଁଛନ୍ତି।
ସିଏ +2 ଏକ୍ଜାମ ଦେବ ତ, ସେଇଥିପାଇଁ ତାକୁ ଲାଜ ଲାଗୁଛି। ସମସ୍ତେ କହିବେ +2 ଏକ୍ଜାମରେ ଏଠି ବୁଲୁଛି। ମାଲୋ, କେତେ ଟମାଟୋ ବେ! ଆମର ଆଜି ଗୋଟେ ଭୋଜି ହବ, ସେଇଥିପାଇଁ ଟମାଟୋ ତୋଳା ହଉଛି।
ହଁ ନା?
କାଲି ମୋ ପିଇସାଙ୍କର 11 ଦିନ ତ, ସେଠି ଟମାଟୋ ଖଟା ହବ।
ହଉ।
ଖେଜୁରି ପଡ଼ିବ, ନଡ଼ିଆ ପଡ଼ିବ, ସବୁ ପଡ଼ିବ।
ନଡ଼ିଆ ବି ପଡ଼ିବ।
ଧଣିଆ ପତ୍ର ଲାଗିବ ନା?
ଧନିଆ ପତ୍ର ବି ପଡ଼ିବ, ତା ଉପରେ ଏମିତି ବୁଣାଯିବ କଟା ହେଇକି।
ବାଇଗଣ।
ବାଇଗଣ ଗୁଡା ପୁରା ହାଇବ୍ରିଡ, ପୁରା ଦେଶୀ, ଛୋଟ ଛୋଟ।
ଛୋଟ ଛୋଟ, ବିନା ସାରରେ ବାଇଗଣ।
ହଁ, କିନ୍ତୁ ଦେଶୀ ବାଇଗଣଟା।
ପୁରା ଦେଶୀ ବାଇଗଣ।
ପୁରା ଦେଶୀ ବାଇଗଣଟା।
ଆଉ
ଆଗେ ଫ୍ୟାମିଲି ଗ୍ରୁପର ଛାଡ଼ିଦେବୁ, ବୁଝିଲୁ?
ଡନା, ତମ ପରୀକ୍ଷା କେତେ ତାରିଖ?
କହୁନୁ।
ହେଁ?
ଏପ୍ରିଲ 28।
ଜୋର କହ।
ଟମାଟୋ ମୋର ପୁରା
ଏପ୍ରିଲ 28।
ଭୁବନେଶ୍ୱର ପଠେଇଦେବା କି ଇଭି ପାଖକୁ?
ହୁଁ।
ଇସ୍, ଏଇ ସାଇଜଟା ଦେଖ ନା। ଆଁ? ଏ ଫୁଲକୋବି ମାନେ ବାଇଗଣ ତୋଳିବେ?
ପୁରା ହେଇଗଲା।
ପୋଡ଼ା ହେଇଗଲା। ବାଇଗଣ ଗୁଡ଼ା ନଷ୍ଟ କରୁଛ ନା, ଖାଇପାରୁନ।
ଖାଇ ହଉନି ବାଇଗଣ କେତେ।
ଏବେ ଟମାଟୋ ତୋଳା ସରିଲା, ଏବେ ବାଇଗଣର ପାଳି।
ଏଠି ବୋଇତାଳୁ ହେଇଛି, ବୋଇତାଳୁ।
ନିଅବେ ନିଅବେ।
ଏଇ ଅମୃତଭଣ୍ଡା ଦେଖେ।
କିଛି କରିଥିବ ଏଠି। ଇସ୍।
ଆଉ ଦିନ ବୁଢା ହେଇଯାଉଛି ଉପରେ କଥା।
ଏଠି ଗୋଟେ ବୋଇତାଳୁ ମା, ଓଲକୋବି ଏବେ ବି ଭାଉଜ, ଏବେ ବି ଓଲକୋବି ଅଛି।
ଆଜିକାର ଚର୍ଚ୍ଚାର ବିଷୟ ନା କି? ଚର୍ଚ୍ଚାର ବିଷୟ।
ଏଠି ଅମୃତଭଣ୍ଡା ଗଛ କତିକି ଯା।
ହଁ, ଅମୃତଭଣ୍ଡା ଗଛ ଦେଖ।
ଲୁଗା ଗୁଡ଼ା ଏଠି ରଖିଛୁ ନା, ପୁରା ଶୁଖୁନି ନା, 3 ଦିନ ହେଲାଣି। ଇସ୍, ଏଠି ଫେରେ ଅମୃତଭଣ୍ଡା, ବାବାରେ, କି ହେଇଛି ଏଇଗା!
ଗୋଟେ ଭାଙ୍ଗ।
କି ଅମୃତ!
ଭାଙ୍ଗି ଆଣ ଗୋଟେ, ଆଉ ଗୋଟେ ହଉ, ଠିକ ଅଛି।
କାଲିକି ନେବା। ଘରକୁ ଗଲାବେଳେ।
ହଉ, ଠିକ ଅଛି।
ବାରିପଦା ଗଲାବେଳେ।
ଅମୃତଭଣ୍ଡା ବିଷୟରେ କିଛି କିଛି କୁହ।
ଏଇଟା ଦେଶୀ ନା ହାଇବ୍ରିଡ?
ଏଟା ଆମର ଦେଶୀ।
ଦେଶୀ।
ହଁ, ଶରୀର ପାଇଁ କେତେ ଉପକାର କି ନାହିଁ, ତା ବିଷୟରେ କିଛି କୁହ।
ଏବେ ଡକ୍ଟର କହୁଛି ସବୁବେଳେ ଅମୃତଭଣ୍ଡା ସିଝା ଖାଅ।
ହଉ, ଠିକ ଅଛି।
ଯେକୌଣସି କଦଳୀ କାନ୍ଦି ପାଚି ଯାଇଛି। ଆହୁରି ମୋର ଭାଗ୍ୟ ଭଲ, କଦଳୀ କାନ୍ଦି ପାଚି।
ରୁହ, କ୍ୟାମେରାଟା ପଡୁ, କ୍ୟାମେରା ପଡୁ।
କଦଳୀ କାନ୍ଦି ପାଚି ଯାଇଛି।
ଗଛ ପାଚିଲା।
ପୁରା ଗଛ ପାଚିଲା କଦଳୀ।
ହଉ।
ଦେଖିନଥିଲା ବୋଧେ ନିକୁଟା।
ଆଉ କଣ କରିବା, ଆଗେ ଠାକୁରଙ୍କୁ ଦିଆଯିବ ନା?
ହଁ, କାଟି ଆଣ।
କାଟ କଦଳୀ। ଏଇ ଆହୁରି ଟମାଟୋ ରହିଗଲା। କିସ ଖାଇବ ଏଠି ମଣିଷ? ବାବାରେ ବାବା, କି ହେଇଛି ଯେ ଯା ଏଗୁଡ଼ା ସବୁ। ଏଇଟା ତ କାଲି ଆମର ସବୁ କର୍ମରେ ଲାଗିବ, କାଲି ଗୋଟେ ଭୋଜି ହବ। ଅମୃତଭଣ୍ଡା ବାଡ଼ିରେ ତୋଳାଯିବ, ତାପରେ ପୂଜା ହବ। କଦଳୀ କାନ୍ଦି ପାଚିଛି ପୁରା ଡାଇରେକ୍ଟ ଗଛରେ।
ତାପରେ ଏଠି ବେଲ ହେଇଛି। ଠିକ ଛତୁଆ ସଂକ୍ରାନ୍ତି ବେଳକୁ ବେଲ ପାଚି ଯାଇଛି।
ଏବେ ନାଡ଼ି ବି ହେଇସାରିଲାଣି।
ସୁଜନା ନାଡ଼ିକି ଟିକେ କ୍ୟାମେରା ପଡୁ।
କାଇଁ ହେଇ ହେଇ ସେଠି ସଜନା ଛୁଇଁ ମତେ ଦିଟା ଦବୁ ଟିକେ ବାରିପଦା ଗଲା।
ହେଇପରା ନାଡ଼ି। ହେଲେ 12 ମାସ ଏଇଟା 12 ମାସ।
କିସ କରିଛି ଯେ ଏଠି? ଆଉ ଦେ କଞ୍ଚା କଦଳୀ ପଡିଛି କି? ଏଠି ବି ଗୋଟେ ପପେୟା ଗଛ। ପପେୟା ଗଛଟା ଯେତିକି ମୋଟା ନୁହେଁ, କିନ୍ତୁ ତା ଫଳଟା ବହୁତ ଭଲ। ଗଛଟା କିନ୍ତୁ ପୁରା ସରୁ,
କିନ୍ତୁ ଫଳ ମୋଟା ନା କଣ?
ଫଳ ତାର। ଏଠି ଫେର କି ଗଛ? ଟମାଟୋ। ବାଇଗଣ ତ। ଆରେ, ଏଠି ପୁଣି ବାଇଗଣ, ଏଠି ବାଇଗଣ ଚାଷ। ବାବାରେ, ବାଇଗଣ ଗୋଟେ ବିକ୍ରି କରୁନ ମା କି
ହାଇ ଫ୍ରେଣ୍ଡ, ଦେଖନ୍ତୁ ବୋଇତାଳୁ ଗୋଟେ।
ଦୁଇ ତିନିଟା ବୋଇତାଳୁ ହେଇଛି।
ଆକାର କେତେ?
ଏ ଛୋଟ ସାଇଜ ହେଇଛି, ବଢିବ ଆଉ।
ହଉ, ଠିକ ଅଛି।
ଏଟା ଆମେ ଛାଡି ଦେଇଛୁ।
କଦଳୀ କାନ୍ଧି ଏବେ କାଟିବାକୁ ଯାଉଛେ। କଟା ସରିଲା।
କଦଳୀ ପାଚିଗଲାଣି, ଦେଖି ପାରୁନାହାନ୍ତି ତା ଭିତରେ।
ଏଟା ପୁରା ଦେଶୀ କଦଳୀ।
ମୂଷା ଛୁଆ ଖାଇଲାଣି।
ଏଟା ଠାକୁର ଖାଇବେ।
ଏଟା ଠାକୁର ପୂଜା ହବ, ତାପରେ ଯାଇକି ଖିଆ ହବ।
ହଁ, ହାଣି ଦଉଛି।
ଛୁଆ ମାକୁ ହାଣି ଦିଅନ୍ତି। ତାର ପରେ କିଛି ନିୟମ ଅଛି, କଦଳୀ କାନ୍ଦି ଆଣି ସାରିଲା ପରେ ଗଛ ହାଣିତେ ହବ।
ହଁ, ଏବେ କଦଳୀ ଗଛ କାଟିବାକୁ ଯାଉଛେ।
ତମ ଉପରେ। ଏଇଠି ଲୋ ବିଲାତି ଛୁଆ।
ଏ ନେଇଯା ନା, ମୁଁ ଛେଳିକି ଦେଇଦେବୁ, ଖାଇଦେବେ ଦିଟା ପତ୍ର ନେଇଯା, କଦଳୀ ପତ୍ର ଖାଇଦେବେ, ସେ ବାଣ୍ଟିକି କଣ କରିବେ।
ସେ ପିଇସାଙ୍କୁ ଟିକେ ଡାକି ଆଣିବୁ, ମଜା ଦେଖିବ ଏସବୁ ଜିନିଷ।
ମୁଁ ଏଇଟା କାଲି ଭିଡ଼ିଓ ଛାଡ଼ିନେ ଦେଖିବେ।
ଏ ଫ୍ୟାମିଲି ଗ୍ରୁପରେ ଆଜି ଥାଉ। ଆଉ ଗୋଟେ ପପେୟା ଗଛ ଗଡ଼ିଯିବ, କଦଳୀ ଗଛ ପଡ଼ିଯିବ।
ରୁହ।
କାଲି ପୁଣି ମଞ୍ଜା ରାଇତା ହବ। ବର୍ତ୍ତମାନ ଆମର ଝିଅ ଯାଇ ଆସିକି ପହଞ୍ଚିଲେ। ବଡ଼ ବଡ଼ ଟମାଟୋ, ବାଇଗଣ ତାଙ୍କୁ ଦିଆଯିବ।
ଆଉ କଣ ଦିଆହବ?
ଆଉ ପପେୟା ଦିଆଯିବ, ଆଉ ଯାହା ଥିବ ଦିଆଯିବ ଆଉ।
ହଉ।
ଆଉ ଛେଳି ଗୋଟେ ଦିଆଯିବ।
ଆସିଲେ।
ଏଇଠି ଗୋଟେ ହେଇଥିଲା, ମୁଁ ତୋଳି ଆଣି ଖସି ଯାଉଛି। ବଢିଆ ଲାଗିଲା ଫୁଲଟା।
ଆଗରୁ କରିବ।